ଅମଙ୍ଗଳକୁ ଡାକି ଆଣିଛ।
ମୋ ପୁଅ ଏତେ ବୋକା ନୁହେଁ ମମି, ଯିଏ ନିଜର ସର୍ବନାଶକୁ ନିଜେ ଡାକି ଆଣିବ। ବରଂ କହ ଗୋଟେ ସୁନା ଅଣ୍ଡା ଦିଆ କୁକୁଡ଼ାକୁ ଧରି ଆଣିଛି।
କଣ ହେଲା? ସୁନା ଅଣ୍ଡା ଦିଆ କୁକୁଡ଼ା? କାଇଁ ମୁଁ ତ କିଛି ବୁଝିପାରୁନି, କାଇଁ ମୋ ବ୍ରେନ ତ କିଛି ପଶୁନି।
ଏଇ ଭେରି ସିମ୍ପଲ ମହାନ୍ତି, ମୁଁ ତାକୁ ବିବାହ କରିଛି ସତ, ହେଲେ ତାର ପ୍ରକୃତ ପରିଚୟ ହବ ସେ ମୋ ରକ୍ଷିତା। ଅମରର ମୁଖ୍ୟ ଲକ୍ଷ୍ୟ ଶାମୁକା ନାଁରେ ଥିବା ସମସ୍ତ ସମ୍ପତ୍ତି। ଶାମୁକା ବିନା ସିଗ୍ନେଚରରେ ଆଦିତ୍ୟ ପଟ୍ଟନାୟକ ସେ ସମ୍ପତ୍ତି କାହାର ହସ୍ତାନ୍ତର ହେବାକୁ ଦେବେ। ତେଣୁ ସମସ୍ତ ସମ୍ପତ୍ତି ହାତ ମୁଠାକୁ ପାଇସାରିବା ପରେ ମୁଁ ତାକୁ ବିଦେଶକୁ ସପ୍ଲାଏ କରିଦେବି।
ଆକୁ ହିଁ କୁହାଯାଏ କମ୍ପ୍ୟୁଟର ବ୍ରେନ୍। ଶଳା ମୋ ବ୍ରେନ୍ କଣ ଅଛି? ଶଳା ମଳ ଗୁଡ଼ିକ ପଶ୍ଚିମ ମୁଣ୍ଡଟାକୁ ଚୋକ୍ କରିସାରିଲେଣି। ଏଥର ମା ଖୁସି ତ?
ନା, ସମ୍ପତ୍ତି ଲୋଭରେ ମୁଁ କିଏ ମୋ ସର୍ବନାଶ ହବାକୁ ଦେବିନି।
ଓହୋ, ସୁପର ମମି ଦାଣ୍ଡ ଦୁଆରେ ଠିଆ ହେଇଛି। ଯଦି ମୋର ପରିଚୟ ପ୍ରକୃତ ଜାଣିଦିଏ ତାହେଲେ ଆମର ପ୍ଲାନ୍ ପ୍ରୋଗ୍ରାମ ସବୁ ଫେଲ୍ ହେଇଯିବ। ଏଇ ଶାମୁକା, ଶାମୁକା, ଏ ଭିତରକୁ ଆସିଲ। ଏଇ ମୋ ମମି। ଓହୋ ମମି, ତୋ ସେ ଓଲଟା କଥା ଗୁଡାକ କେବେ ଗଲାନି? କୋଉ ପୁରୁଣା କଥା ଗୋଟେ ମୁଣ୍ଡ ଭିତରେ ପୁରେଇ ଗୋଟେ ନିରୀହ ଜୀବନକୁ ନଷ୍ଟ କରିଦେଲୁ। ଏ ଶାମୁକା, ମୁଁ ଟିକେ ବାହାରୁ ଆସିଛି, ମୋର ଜଣେ ସାଙ୍ଗ ମତେ ଅପେକ୍ଷା କରିଛି, ଯେମିତି ହେଲେ ତାକୁ ଦେଖା କରିବାକୁ ପଡିବ। କିଛି ଖରାପ ଭାବିବନି, ମୁଁ ଏଇ ସାଙ୍ଗେ ସାଙ୍ଗେ ଯିବି ଆଉ ଆସିବି।
ଲକ୍ଷ୍ମୀ ପରି ବୋହୂମା ଦେଖିଲେ ଆଖି ଝଲକି ଯିବ। ଏଥର ମା ଖୁସି ତ? ନମସ୍କାର, ମୁଁ ଆସୁଛି ଏଥର।
ଆରେ ଏ ଅଲକ୍ଷଣୀ, ବିବାହ ବେଦୀକୁ ନ ଯିବା ପୂର୍ବରୁ ତମ ବଡ ପୁଅକୁ ଖାଇଛୁ, ଆଉ ଆଜି କଣ ଏଠିକି ଆସିଛୁ ମୋ ସାନ ପୁଅକୁ ମୋ ପାଖରୁ ଛଡ଼େଇ ନେବାକୁ? ଆବେ ବାହାରେ ଘରୁ, ନାଇଁ ବାହାର, ବାହାର।
ବାପା, ଆପଣ କୁହନ୍ତୁ ବାପା, ସତରେ କଣ ମୁଁ ଗୋଟେ ଅଲକ୍ଷଣୀ?
କଣ କହି ତୁମକୁ ସାନ୍ତ୍ୱନା ଦେବି ରେ ମା?
ବାପା,
ତୁମେ କଣ ଜାଣିନ? ତୁମେ କଣ ଜାଣିନ ଯେଉଁ ପ୍ରଭୁ ରାମଚନ୍ଦ୍ର ସୀତାକୁ ସତୀ ସୀତାକୁ ଅସତୀର ଆଖ୍ୟାନ ଦେଇ ନିର୍ବାସିତ କରିଥିଲେ କେମିତି, ସେମିତି ଆଜି ଯେତେବେଳେ ସାରା ଦୁନିଆ ତୁମକୁ ଅଲକ୍ଷଣୀ କହି ଡେଙ୍ଗୁରା ପିଟୁଛି, ଏଇ ଅସହାୟ ବୁଢା ବାପାଟା ସୁଲକ୍ଷଣୀ କହି କେତେ ଚିତ୍କାର କଲେ କିଏ ବା ବିଶ୍ୱାସ କରିବ ରେ ମା? କିଏ ବା ବିଶ୍ୱାସ କରିବ?
ତଥାପି ଆପଣଙ୍କୁ ବିଶ୍ୱାସ କରିବାକୁ ହବ ବାପା, ତା ନହେଲେ ଏତେ ବଡ ଦୁନିଆରେ ମୁଁ ବେସାହାରା ହେଇଯିବି। ଆପଣ କେବଳ ମତେ ଆଶୀର୍ବାଦ କରନ୍ତୁ ବାପା। ସେ ଆଶୀର୍ବାଦକୁ ପାଥେୟ କରି ମୁଁ ଯେମିତି ବଞ୍ଚି ଚାଲିଥାଏ।
କଣ କହି ତୁମକୁ ଆଶୀର୍ବାଦ ଦେବି ରେ ମା? ଯେଉଁ ପୁଅର ବାହାଘର ପାଇଁ ବୀର ବାଦ୍ୟ ବାଣ ରୋଷଣୀ ନେଇ ସ୍ୱର୍ଗପୁରର ନନ୍ଦନକାନନକୁ ଯାଇଥିଲି ପାରିଜାତ ପୁଷ୍ପଟି ଆଣିବି ବୋଲି, ଆଜି ସେହି ପୁଅର ଅସ୍ଥିକୁ ନେଇ ମୁଁ ଫେରି ଆସିଛି। ଗୋଟିଏ ପରାଜିତ ସୈନିକ ତୁମକୁ କଣ ବା ଆଶୀର୍ବାଦ ଦେବ? ଏତିକି ଆଶୀର୍ବାଦ ଦେଉଛି, ଅତୀତର ସ୍ମୃତିକୁ ପିଲାଦିନର ବାଲିଖେଳ ଭାବି ଭୁଲି ଯାଅ, ଆଉ ବର୍ତ୍ତମାନକୁ ନେଇ ଆଦରି ଚାଲ।
ବାପା,
ଏଇଟା ମୋର ଆଦେଶ ନୁହେଁ ରେ ମା, ଗୋଟିଏ ବୁଢା ବାପାର ଅନୁରୋଧ।
କଣ ଉପଦେଶ ସରିଲା ନା ଆଉ କିଛି ବାକି ରହିଲା?
କହିବାକୁ ଅନେକ ଅଛି, ହେଲେ କହିବାର ଧୈର୍ଯ୍ୟ ମୋର ନାହିଁ। ତୁମକୁ କହି ରଖୁଛି ପ୍ରତିମା, ସାଗରର ଶୁଦ୍ଧିକ୍ରିୟା ସରିବା ପରେ ଏ ଅସ୍ଥିକୁ ନେଇ ଗଙ୍ଗାରେ ଭସାଇବା ପର୍ଯ୍ୟନ୍ତ ୟାକୁ ନେଇ ସାଇତି ରଖ, ଆଉ ପିତା ଟିକେ ପାଇଁ ନିଜକୁ ଶୌଚ କରାଅ।
ଥାଉ, ନିଜେ ଶୌଚ ହେଇଯାଅ। ଗୋଟେ ଏ ଘରକୁ ଆଣି ତମେ କଣ ଏ ଘରଟାକୁ ଅପବିତ୍ର କରିଦେବାକୁ ବସିଛ? ଶୁଣ, ଯେ ଯାଇଛି ସେ ଯାଇଛି, ଯେତେ ଶୀଘ୍ର ପାରୁଛ ଏ ଅସ୍ଥିକୁ ନେଇ ଫୋପାଡ଼ି ଆସ। ଦିଅ, ଦିଅ ସେ ଅସ୍ଥି, ଦିଅ, ଆରେ ଦିଅ। ସାଗର, ଏଇ ସାଗର, ତୁ ବଞ୍ଚିଛୁ? ମୁଁ ଯାଉଛି, ଏ ଖବରଟା ମୁଁ ସମସ୍ତଙ୍କୁ ଜଣେଇ ଦେଇ ଆସେ। ମୋ ପୁଅ ସାଗର ବଞ୍ଚିଛି। ମୁଁ ଯାଉଛି ବାବା।
ହଁ ଡାଡ୍, ମୁଁ ବଞ୍ଚିଛି। ପୁଲିସ ଭ୍ୟାନ୍ ମୋତେ ଏରୋଡ୍ରମକୁ ଆଣିବାକୁ ଯାଇଥିଲା ସତ, କିନ୍ତୁ ମୁଁ ପୁଲିସ ଭ୍ୟାନ୍କୁ ଫେରାଇ ଦେଇ ଗୋଟିଏ ସାଙ୍ଗ ଘରେ ଅଟକି ଯାଇଥିଲି। ତାପରେ ନକ୍ସଲମାନେ ଲ୍ୟାଣ୍ଡ ମାଇନ୍ ବିସ୍ଫୋରଣ କରି ପୁଲିସ ଭ୍ୟାନ୍କୁ ଉଡ଼ାଇ ଦେଲେ। ଟିଭିରୁ ମୋ ମୃତ୍ୟୁ ଖବର ଶୁଣି ସାରିଲା ପରେ ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଫୋନରେ ଅନେକ ଟ୍ରାଏ କଲି, କିନ୍ତୁ ନେଟୱାର୍କ ଫେଲ୍ ଯୋଗୁଁ କୌଣସି ଯୋଗାଯୋଗ ହୋଇପାରିଲା ନାହିଁ। ଶେଷରେ ମୋର ସାଙ୍ଗର ଡାଡ୍ କହିଲେ, ତୁମେ ଶୀଘ୍ର ଘରକୁ ଯାଅ, ହୁଏତ ଏହି ଖବର ଶୁଣି ତୁମ ପରିବାର ଲୋକମାନେ ଦୁଃଖରେ ଭାଙ୍ଗି ପଡ଼ିଥିବେ। କଣ ହେଇଛି ଡାଡ୍, ଆପଣ ଏମିତି ଭାଙ୍ଗି ପଡ଼ିଛନ୍ତି କାହିଁକି?
କଣ କହିଲୁ? ମୁଁ ଭାଙ୍ଗି ପଡ଼ିଛି? ଯୋଦ୍ଧା କେବେ ଯୁଦ୍ଧ ଭୂଇଁରେ ହାରିବା ଦେଖିଛୁ? ହେଲେ ଆଜିର ଗୋଟେ ବିରାଟ ବିସ୍ଫୋରଣ ମୋ ଆଶା ଭରସାକୁ ଧୋଇ ଦେଇଥିଲା। ନକ୍ସଲ ମାନଙ୍କର ଲ୍ୟାଣ୍ଡ ମାଇନ୍, ବିଷାକ୍ତ ବାରୁଦ ଗନ୍ଧ ବାସ୍ନା ମୋ ନିଶ୍ୱାସ ପ୍ରଶ୍ୱାସକୁ ବନ୍ଦ କରିଦେଇଥିଲା। ସୈନ୍ୟ ସାମନ୍ତ ଯିଏ ଯୁଆଡ଼େ ପଳାୟନ କଲେ, ତଥାପି ମୁଁ ହାରି ଯାଇନଥିଲି। ଯେଉଁ ବୀର ମନ ନେଇ ଯୁଦ୍ଧ ଭୂମିକୁ ଯାଇଥିଲି ଶତ୍ରୁ ଜୟ କରିବା ପାଇଁ, ଆଜି ଶତ୍ରୁ ଜୟ କରି ବିଜୟର ଟୀକା ପିନ୍ଧି ମୁଁ ଫେରି ଆସିଛି। ଗର୍ବରେ ମୋ ଛାତି ଆଜି ଫୁଲି ଉଠୁଛି।
ଡାଡି, ଆପଣ ଏମିତି ପାଗଳଙ୍କ ପରି ଗପି ଚାଲିଛନ୍ତି କାହିଁକି?
ପାଗଳ ମୁଁ ହୋଇନି ସାଗର, ବରଂ ଦେଖିଲେ ତୁ ଆହୁରି ପାଗଳ ହୋଇଯିବୁ। ବୋହୁମା, ଆସ ଦେଖିବ, ତୁମ ବାହାଘର ପ୍ରଥମ ଦିନରେ ତୁମ ଶ୍ୱଶୁର ତୁମ ପାଇଁ କି ଉପହାର ଦେବାକୁ ଚାହେଁ। ଆସ ମା, ଆସ।
ପ୍ରେମ ଚଢ଼େଇର ଦୁଇଟି ଡେଣା, ଗୋଟେ ତୁ ଗୋଟେ ମୁଁ, ଗୋଟେ ତୁ ଗୋଟେ ମୁଁ।
ଗୋଟେ ମୁଁ, ଗୋଟେ ତୁ, ଗୋଟେ ମୁଁ।
ତୁ ଚାଲିଗଲା ପରେ
ଏ ମନ ତୋତେ
ତୁ ଚାଲିଗଲା ପରେ ଏଇ ମନ ତତେ ଝୁରେ, ମନ ମନ କହେ ଆଜି ଡରୁଛି ଏମିତି ମତେ ତତେ।
ଶାମୁକା, ଆରେ ମତେ ଏମିତି ଚାହିଁଛ କଣ? ମୁଁ ତମ ସାଗର।
କିନ୍ତୁ
ଓ ଡାଡଙ୍କୁ ମୁଁ କଣ କହି ଧନ୍ୟବାଦ ଦେବି, ମୁଁ ଭାଷା ପାଉନି। ଆରେ ଦେଖିଲେ ତ ମୋ ଡାଡିଙ୍କର ମୋ ଉପରେ କେତେ ବିଶ୍ୱାସ। ବାହାଘରରେ ମୁଁ ନଥାଇବି ତମକୁ ଆମ ଘରକୁ ନେଇ ଆସିଲେ।
ଉପହାରଟା ତୁମକୁ କେମିତି ଲାଗିଲା ବଡ଼ମା?
ହାରିବାର ଦୁଃଖଠାରୁ ପାଇବାର ଖୁସିଟା ବଳେଇ ଗଲା ବାପା। ବାପା, ସବୁ ତ ଆପଣଙ୍କର ଦାନ। ଏଥର କୁହନ୍ତୁ, ଆପଣଙ୍କର ଏଇ ଉପହାରକୁ ମୁଁ କୋଉଠି ରଖିବି? ମୋ ମଥାରେ ନା ଦେବତାଙ୍କର ଆସନରେ? କୁହନ୍ତୁ ବାପା, କୁହନ୍ତୁ।
କଣ ହେଇଛି ଡାଡ, ଆପଣ କିଛି କହୁନାହାନ୍ତି କାହିଁକି?
ତୋ ଡାଡି କିଛି କହିପାରିବେନି। ମୁଁ କହୁଛି ଶୁଣ, ଯୋଉ ବେଦିରେ ବସି ତୁ ଶାମୁକାକୁ ବାହା ହେଇଥାନ୍ତୁ, ସେଇ ବେଦିରେ ବସି ତୋ ସାନ ଭାଇ ଅମର ବାହା ହେଇସାରିଛି।
ଏହା କେବେ ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହଁ? ଆଉ ତୁ କଣ ଚାହୁଁଥିଲୁ ତୋର ଅସାବଧାନ ପାଇଁ ଗୋଟିଏ ସଜାଡ଼ ଝୁଡ଼ି ଭାଙ୍ଗି ଦାଉ, ଏ ସମାଜ ତାକୁ ମଙ୍ଗୁଳା କନ୍ୟାର ଆଖ୍ୟାନ ଦେଇ ନିନ୍ଦା ଅପମାନ କଳଙ୍କରେ ପୋତି ପକାଉ, ଶେଷର ଦୁଇ କୂଳ ହରାଇ ମଝି ଦରିଆରେ ନାଟ ବୁଡ଼ିଲା ପରି ତା ଜୀବନ ଡଙ୍ଗାଟା ବୁଡ଼ି ଦାଉ?
କିନ୍ତୁ ଡାଡ, ଶାମୁକା ବିନା ମୁଁ ବଞ୍ଚି ପାରିବିନି।
ସିଏ କିନ୍ତୁ ଅନ୍ୟର ସ୍ତ୍ରୀ ହୋଇସାରିଛି।
ମୁଁ କିନ୍ତୁ ସେ ବାହାଘରକୁ ସ୍ୱୀକାର କରୁନି, କାରଣ ଅମର ହଉଛି ମୋ ପୁଅ। ବିବାହ ବେଦୀରେ ହାତ ସହିତ ହାତ ଛନ୍ଦି ପଡ଼ିଲେ ସିଏ ଯେ ତା ସ୍ତ୍ରୀ ହେଇଯିବ ୟାର କିଛି ଗ୍ୟାରେଣ୍ଟି ନଥାଏ।
ଗ୍ୟାରେଣ୍ଟି ଅଛି ପ୍ରତିମା, ଏଇଟା ହଉଛି ଆମ ହିନ୍ଦୁ ଧର୍ମର ସଂସ୍କୃତି ଆଉ ପରମ୍ପରା। ହାତର ଶଙ୍ଖା, ମଥାର ସିନ୍ଦୁର ତାଙ୍କ ପ୍ରତୀକ, ଆଉ ଦ୍ୱିତୀୟ ସ୍ୱାମୀ ଗ୍ରହଣ ନ କରିବା ପାଇଁ ଆମ ସମାଜର ସଂସ୍କାର।
କିନ୍ତୁ ସେ ମିଛ ସଂସ୍କାରକୁ ମୁଁ ମାନ୍ୟ କରିବିନି ଡାଡ୍।
କିନ୍ତୁ ମୁଁ ବଚନ ଦେଇ ସାରିଛି। ବଚନ ଦେଇ କର୍ଣ୍ଣ କବଚ କୁଣ୍ଡଳ ଦାନ କରିଥିଲେ, ଆଉ ବଚନ ରକ୍ଷା କରି ଦଶରଥ ପ୍ରଭୁ ରାମଚନ୍ଦ୍ରକୁ 14 ବର୍ଷ ବନବାସ ପଠାଇଥିଲେ। ଆଉ ମୁଁ ବଚନ ଦେଇ ବଚନ କେମିତି ଫେରାଇ ନେବି?
ତମେ ସିନା ତମ ବଚନକୁ ଫେରେଇ ଆଣି ପାରିବନି, ହେଲେ ମୁଁ ମୋ ପୁଅ ଦେଇଥିବା ବଚନକୁ ନିଶ୍ଚୟ ଫେରେଇ ଆଣିବି। ଯୋଉ ଶଙ୍ଖ ସିନ୍ଦୁରକୁ ପିନ୍ଧେଇ ଏ ଘରକୁ ବୋହୂ କରି ଆଣିଛି, ସେଇ ଶଙ୍ଖ ସିନ୍ଦୁରକୁ ମୁଁ ବର୍ତ୍ତମାନ ଖୋଲିଦେବି।
ନାଇଁ
ଅବେ ଆଣছে ଶଙ୍ଖ, ମୋ ସେ ସିନ୍ଦୁର।
ନାଇଁ ବୋଉ, ନାଇଁ ନାଇଁ ବୋଉ,
ଅବେ ଆଣ ଶଙ୍ଖ, ମୋ ସେ ସିନ୍ଦୁର।
ତମେ ସେ ଭୁଲ କରନି, ତମେ ସେ ଭୁଲ। ନାଇଁ ନାଇଁ ବୋଉ, ନାଇଁ ବାପା, ମତେ ବଞ୍ଚେଇ ବାପା, ମତେ ଦୟା କର, ଦୟା କର ମତେ।
ଡାଡ୍, ଆପଣ ମାଡ଼ ମାରି ସିନା ମମିଙ୍କ ମୁହଁକୁ ବନ୍ଦ କରିଦେଲେ, ହେଲେ ମତେ ପାରିବେନି ଡାଡ୍। ଆଜି ମୋ ଅଧିକାର ମୁଁ ଛଡ଼େଇ ଆଣିବି।
କଣ ଜୋର ମାଉସୀ,
ଆବଶ୍ୟକ ପଡ଼ିଲେ ସେଇଆ ବି କରିବି। ମତେ ଯଦି ଶାମୁକାକୁ ପାଇବା ପାଇଁ ମତେ 7 ତାଳ ପାଣି 9 ତାଳ ପଙ୍କ ଭିତରକୁ ଯିବାକୁ ପଡ଼େ, ତାହେଲେ ମୁଁ କେବେ ପଛେଇବିନି।
ସେଇଟା ଠିଆ ହୁଅ, ଆଉ ଗୋଟିଏ ପାଦ ଆଗେଇବାକୁ ଚେଷ୍ଟା କରିବନି। ହଁ ହଁ, ମୁଁ ତମକୁ ଭଲ ପାଉଥିଲି, ଭଲ ପାଉଥିଲି ମୁଁ ତମକୁ, କାରଣ ତମେ ଥିଲ ଚରିତ୍ରବାନ ପୁରୁଷ। କିନ୍ତୁ ଆଜି ଜାଣୁଛି ତମେ ହଉଛ ଜଣେ ଚରିତ୍ରହୀନ କାପୁରୁଷ, ପରସ୍ତ୍ରୀ ଲୋଭୀ, ପରସ୍ତ୍ରୀ ଲୋଭୀ ଲମ୍ପଟ।